Hi friends, welcome back my new vlog. I hope guys ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଗାଇସ୍, ଚାଲୁନ୍ ଆଜି ମୁଇଁ ଏନ୍ତା ଗୋଟେ ଶିବ ମନ୍ଦିର ଦେଖାମି ଯେନ୍ଟାକି ବହୁତ ରହସ୍ୟମୟୀ ଅଛେ ସେ ଜାଗାଟା। ଚାଲୁନ୍ ଦେଖାମି, ଚାଲୁନ୍। ବର୍ତ୍ତମାନ ଏଇଟା ଆମେ ଯେନ୍ ଶିବ ମନ୍ଦିର ଅଛେ ସେନାକେ ଯାଉଛୁଁ। ଏନ୍ତା ରାସ୍ତା ଅଛେ, ଦେଖୁଛ ତ, ଏନ୍ତା ରାସ୍ତାରେ ଯିବାର ପଡୁଛେ। ଶିବ ମନ୍ଦିର ଇହାଦେ ଦେଖାମା, ଯେନ୍ଟା କି ଆମର ରଜା ଘରର ଶିବ ମନ୍ଦିର, ଆମର ବଲାଙ୍ଗିର ରଜା ଘରର ଶିବ ମନ୍ଦିର ଇନା ଅଛେ। ଯେନ୍ଟା ତ ଦେଖୁଛ ତ ଏନ୍ତା ବନିଛେ ବଲାନ ଶିବ ମନ୍ଦିର। ଶିବରାତ୍ରିରେ ତ ଏତେ ଭିଡ ହେସି ଯେ କହନି, ଇନା ବହୁତ ଭିଡ। ତାର ମାନେ ବହୁତ ଏତେ ଲୋକ ଆସନ୍ ଇନାକେ। ଆରୁ ଇନା ଆମକେ ଟିକେ ପାଣିର ବ୍ୟବସ୍ଥା, ଆରୁ ଇ ରାସ୍ତାରେ ଯେନ୍ ଆସୁ ଆମେ, ସେ ରାସ୍ତାରେ କିଛି ନା କିଛି ହେଲେ ବି ଗୋଟେ ଯେନ୍ ଜାଗାରେ ସିଢି ଲାଗବାର କଥା ସେ ଜାଗାରେ ଟିକେ କଂକ୍ରିଟର ସିଢି ବନି ଯାତା ବେଲେ ବହୁତ ଭଲ ହେତା। ଏଠି ଦେଖୁନ୍, ଏଟା ଶିବ ମନ୍ଦିର। ଦେଖୁନ୍, ଏଇଟା ଆମର ଆଜ୍ଞା ପୂଜାରୀ ଅଛନ୍। ଏଇଟା ପୂଜା ଷ୍ଟାର୍ଟ ହେବା, ଚାଲିଛେ ପୂଜା।
ଭଗତ ପହେଲେ ବ୍ରହ୍ମା ଗଣେଶକେ, ଗଣେଶ ଠାନୁ ସବୁ କଥା ପହେତେଲ ନେବ। ନି ହେଲେ ଗଲେ ପୂଜାରୀକେ ଡାକି ନେବ, ତଲେ ଅଛି।
ଗାଇସ୍, ଯେନ୍ଟା ଆମର ଆଜ୍ଞା ପୂଜା, ନମସ୍କାର ଆଜ୍ଞା।
ନମସ୍କାର।
ଯେନେ ଆମର ଆଜ୍ଞା ଅଛନ୍, ପୂଜାରୀ ଆଜ୍ଞା, ଆପଣ କେନ୍ ଗାଁନୁ ଆସନ୍ ଆଜ୍ଞା?
ଏଟା ଆଗଲି ଲମିପାନ ଆସୁଥିନି।
ଆଜ୍ଞା।
ଆମର ପେରାବନ ପଞ୍ଚାୟତ।
ପେଣ୍ଡାବନ।
ଉମନା ଆମର ଥାନା।
ଉମନା ଥାନା।
ଏ ନୂଆପଡ଼ା ଆମର କୋର୍ଟ।
ଡିଷ୍ଟ୍ରିକ୍ଟ ବଲ।
ଡିଷ୍ଟ୍ରିକ୍ଟ।
ଜିଲ୍ଲା।
ଜିଲ୍ଲା।
ହଁ।
ଆରୁ ତାରପରେ ବୁଢ଼ୀ ଅଞ୍ଚଳ ହେଇଗଲା କି ସରକାର ନେଇକେନ ପଇସା ପତ୍ର ଦେଇକରି ଆମକେ ଖେଦି ଦେଲା ଯେ ବଡ଼ବ୍ୟାଙ୍କରେ ଅଛୁ।
ଆଜ୍ଞା। ବଡ଼ବ୍ୟାଙ୍କରେ ଅଛନ୍।
ହଁ, ଆମର ତୋରିକଲା ଥାନା, କଟାବାଞ୍ଜି ଆମର।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନା?
ଡିଷ୍ଟ୍ରିକ୍ଟ।
ଆରେ ତୁରେକେଲା ଥାନା ଆରେ ବଡ଼ବ୍ୟାଙ୍କ ପଞ୍ଚାୟତ।
ଥାନା। ପଞ୍ଚାୟତ। ସେ ଥାନା ଆସି ଇଜି କରି ଆମେ ରୋଡ ନି, ରାସ୍ତା ନି, ବାଟ ନି, ଘାଟ ନି, ଏତେ ଲୋକ ଜମସତ ମାଘ ଶିବରାତ୍ରି।
ଆଜ୍ଞା, ବଡ଼ବ୍ୟାଙ୍କ ତ ବହୁତ ଦୂର ହେ, ଇନୁ ଯେନ୍ଟା କି 15-20 କିଲୋମିଟର ହେଇଯିବା।
ହଉଛେ, ହଉଛେ।
15 କିଲୋମିଟର ହେଇଯିବ, 20 କିଲୋମିଟର ହେଇଯିବା। ଆପଣ ହେତେ ଦୂର ଇ ଶିବ ମନ୍ଦିରକେ କେନ୍ତା ହିସାବରେ ଭଗବାନ ସେନୁ ଆପଣକେ ଇନାକେ ଆନିକରି ସେମାନେ ପୂଜା ଖଉଛନ୍ ଆପଣଙ୍କର ହାତରେ, ସେଟା ଟିକେ ଜଣାଲେ ବହୁତ ଭଲ ହେତା। ଆମର ଦର୍ଶକ ମାନେ ଯେନ୍ଟା ଅଛନ୍ ଜାନତେ କି ନି, କେନ୍ତା ହେଇଥିଲା, କେନ୍ ଷ୍ଟୋରିରେ ହେଇଥିଲା, ସେଟା ଟିକେ ଜଣ ଆମକେ ଟିକେ କହୁନ୍ ଯେ ଆମେ ଦର୍ଶକ ମାନେ, ଆମର ଦର୍ଶକ ମାନେ ଦେଖିବେ।
ସେଟା ଲେକିନ ଆଜ୍ଞା, ଯେତେବେଳେ ଲେକିନ ଆମେ ଷ୍ଟାର୍ଟ କଲୁ,
ହଁ। ହଁ।
ଲାଠୁର ଗୋସେକେ ଆନିକରି ମୁଇଁ ଏକ୍ସିଆ କଲି।
ଯେନ୍ଟା ଆମର ରଜାକେ?
ହଁ, ରଜାକେ।
ରଜାକେ ଏକ୍ସିଆ କରାହେଲା ଯାଇସି ନା?
ହଁ, ଏକ୍ସିଆ କଲି।
ହଁ।
ତାରପରେ ନା ଧରାନ, ତାର ପ୍ରତିଷ୍ଠା କଲୁ, ତାରପରେ ପୂଜା ଚାଲଲା।
ହଁ।
ହେଟା ପୁଣି ଲୋକ ଜମିଥେ ନା।
ନାଇଁ ଗୋ, ହେଟା ନାଇଁ କହବା। ଯେତେବେଲେ ଇ ମନ୍ଦିରକେ ଆପଣ ମାନେ ପୂଜା କରି ଆସିଲେ, ଫାର୍ଷ୍ଟ ଟାଇମ, ପୁରା ଫାର୍ଷ୍ଟ ଟାଇମ, କେନ୍ତା କରି ଭଗବାନ ନିଜେ ସେ ଥିନା ସ୍ୱପ୍ନରେ ଯଦି ଭଗବାନ ଗଲେ?
ହଁ, ପୂଜା। ଫାର୍ଷ୍ଟ ଟାଇମ। ନାଇଁ, ନାଇଁ। ସେଟା ଆନି ନାଇଁ ଠାନକେ। ବହି ଆନି।
ନାଇଁ ଗୋ, ହାରନି କହବା। ଭଗବାନ ଆପଣକେ ସେନେ ସ୍ୱପ୍ନ ଆଦେଶ ଦେନେ ଯେ ତୁଇ ଏକା ମୋର ହେନେ ଯାଇକରି ପୂଜା କରବୁ। କେଥି ଲାଗି ଦେଖୁନ୍, ଆପଣକେ କେଥି ଲାଗି ବାଛିଲେ? ପାଖେ ପାଖେ ବି ତ ଗାଁ ଅଛି, ପାଖେ ପାଖେ ବି ତ ହାଟା ଅଛି।
ସବୁ, ସବୁ, ସବୁ ଅଛି।
ସେ ଜିନିଷଟା ମୁଇଁ କହବାର କହୁଛେ ଯେ ଆପଣକେ କେଥି ଲାଗି ବାଛିଲେ ଆର୍ ଇନାକେ କେନ୍ତା କରି ଆନଲେ? ସ୍ୱପ୍ନାଦେଶ ହେଲା ନା ଉଭେ ଉଭା ଆନଲେ ଆର୍ ଇନେ ରଖଲେ, କେନ୍ତା କେନ୍ତା କଲେ, ସେଟା ଟିକେ କହୁନ୍ ଯେ ଆମର ଦର୍ଶକ ମାନେ ଜାନବେ ବୋଲଛେ।
ସେଟା ନେକନ ଉଭେ ଆନଲା।
ଭଗବାନ ଉଭେ ଆନଲେ।
ଉଭେ ଆନଲା। ଆନି କରି ରାନୀର ଘରେ 21 ଦିନ ରହଲା।
ହଁ। ହଁ।
କିଛି ଖେନା ନି ପିନା ନି।
21 ଦିନ ରହିଥିଲେ।
21 ଦିନ। ମୁଇଁ ଟକରେ ଟକରେ ଖୋଜି ଖୋଜି ହାରିଗଲି।
ହଁ। ହଁ।
ତାରପରେ ନେଗନ ନରିଆ ଛେଲିଆ କହଲା କେ, ନରିଆ ଛେଲିଆ କହଲା କେ, ନାଇଁ ଗା ଏନ୍ତା ଲୋକ ଗୋଟେ, ଟୁକିଲ ଲୋକ ଗୋଟେ ଅଛି ରାନୀ ଘରେ ବଲବା କେ, ସାନ ଡୋକଲା, ବଡ଼ ଡୋକଲା, ସିଙ୍ଗାରୀ, ତିନି ଚାର ପାଞ୍ଚ ଖଣ୍ଡ ଗାଁର ଲୋକ କହଲା କେ, ସେମାନେ ଲମେ ଆନଲା କେ ନିକନ ଆମର ପୂଜାରେନକୁ ମୁଇଁ ଭେଟଲି।
ହଁ। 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 ହଁ।
ଭେଟଲା କେ ନିକନ ଇଟା ହେନା ଆମର ପୂଜାରେନ, ମୋର ନିଜର ପୂଜାରେନ।
ହଁ।
ବୋଇଲେ ଆର୍ ସେ ଠାନ ସେ ପୂଜାରେନ ସେନେ ଚଢ଼ି ଗଲା, ଚଢ଼ି କରି ସବୁ ଭାଷଣ ଢିଲନା।
ହୁଁ।
ଇଟା ପ୍ରତିଷ୍ଠା ନି କରବ ପତେ ପୂଜା ନି ହେଇପାରେ।
ହଁ।
ଇଟା
ଭଗବାନଟା ଚଢ଼ନେ। କି ରାନୀ ଚଗିଥିଲେ?
ରାନୀ।
ରାନୀ ଚଗିଥିଲେ, ଯେନ୍ଟା କି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରାନୀ ଚଗିଥିଲେ, ନାଇଁ କେଁ?
ସବୁ।
ହଁ।
ରଜା ଘର ନିକନ ସବୁ ତାଙ୍କର ଇତିହାସ ନିକନ କଥା ସବୁ କହେଲା।
ହଁ।
ହଏ।
ଆରେ ହେତିକେ ହେନୁ ଶିବ ଭଗବାନଟା ହେଲଖୁନ ଷ୍ଟାର୍ଟ ହେଲା ନା ପୂଜା କରବାଟା ହଁ।
ଷ୍ଟାର୍ଟ ହେଲା ହେଥାନ, ଷ୍ଟାର୍ଟ ହେଲା ନା। ଏଥାନ ନା।
ହଁ, ଆରୁ ଆପଣ ଏଇନା ଯେନ୍ ଶିବ ପୂଜା କରୁଛନ୍ ନା ଇ ଜାଗାତେ ଆପଣକେ ତ ବହୁତ ପ୍ରୋବ୍ଲେମ ହଉଥିବା, ଏତେ ଦୂର ନଉଛନ୍। ଦେଖୁନ୍ ଚାଲି ଚାଲି। ଗାଇସ୍, ଆପଣ ମାନେ ବିଶ୍ୱାସ ନି କରବେ, ଆମର ଆଜ୍ଞାଟା ଆରୁ ଯେନ୍ ଆମର ଯାହାକେ ଭଗବାନ ଆସନ୍ ସେ ଲୋକ ବହୁତ କଷ୍ଟରେ ନିହାତି ନି ହେଲେ ବି ଆମର ଇନ 15-20 କିଲୋମିଟର ହେଇଯିବା ପଡବେ।
ବେଶୀ କଷ୍ଟ।
ସେନୁ ଏନ୍ତା ଡୁଙ୍ଗରକେ ଆସିକରି ଶିବ ଭଗବାନ ପୂଜା କରବାଟା ବି କମି ନାଇଁ ସେ। ଆରୁ କେତେ ସଚୋଟ ନାଇଁ ଥିବା କେ ଭଗବାନ ହେତେ ଦୂର ସେମାନକେ ଡାକିକିନା ଇନା ନିଜେ ପୂଜା କରୁଛନ୍, ଭଗବାନ ନିଜେ ପୂଜା କରୁଛନ୍ ବୋଲବାଟା ନା କାଏଁ ଲାଗି?
ନିଜେ ନା, ନିଜେ।
କାଏଁ ଲାଗି ଦେଖନ୍ତୁ, ହେତେ ଦୂର ଧରିକରି ଆପଣକେ ଆନିଛେ ଭଗବାନ ଇନାକେ ପୂଜା କରବା ଲାଗି ବୋଲେ କିଛି ଗୋଟେ ସଚୋଟ ନାଇଁ ଥିବା କେ ଆପଣ ଆସିବେ କାଇଁ ଇନାକେ ପୂଜା କରି?
ନି ଆସି।
କି ଭଗବାନ ପ୍ରତି ବିଶ୍ୱାସ ନାଇଁ ଥିଲେ ହେଲେ ଆସିବେ କାଇଁ?
3 ମାସର ଛୁଆକେ ଛାଡ଼ି ଦେଇ କରି 3 ମାସର ଛୁଆକେ ଛାଡ଼ି ଦେଇ କରି ମୁଇଁ ପାଲ
ପନା ଖୋଥିଲା। ମୋର ଛୁଆ ସାନଟା, ସାନ ପିଲା ଛୁଆ ପନା ଖୋଥିଲା, 3 ମାସ ତାକେ ଛାଡି ଦେଇକରି।
ଲେହେଟି ନି ଥି ପୁଟି ନି ଥିରା ରେ।
ଲେହେଟି ପହଞ୍ଚି ନି ଥିଲା, ପନା ଖିଆ ତାକେ ଛାଡି ଦେଇକରି ଏନେ ଉଭେ ଆନଲା। ଆନିକରି ଏନେ ରଖଲା। ତାରପରେ ମୁଇଁ ସୋର ପାଇଲା କି ନେଇଗଲୁ, ତା ଖୋଜି ଖୋଜି ଲୋକେ ବାକି ଘର ସରିଗଲା। ତାରପରେ ଆସିଲେ ଯେ ନେଇଗଲୁ ନରିଆ ଛେଲିଆ କହିଲା ଲାଗେ ଅନଲା ଜାଗା ତି ଟୁକିଲ ଲୋକଟା ଅଛି ହୋ, ବିହାରୀଟାକେ ଭୂତିଟାକେ କେନ୍ତାଟା ବୋଲି ବୋଲିକି ଲୋକମାନେ କହିଲା କେ ଡାକି ଆନଲା କେ ଦେଖିଲି।
ବୁଝି ଯେ କେନ୍ତାଟା ଯେ ବୋଲିକରି ସେ ଲୋକ ମାନେ କହେନେ ନା କେଁ? ହୁଁ
ଦେଖିଲା କେ ସେତିକି ମୋର ପୂଜାରେ ନା ଏନେ ଉଭେ ଆନଲା ବଲା କେ ଖେଲି କରି ସେଟା ସବୁ କଥା କହେନା।
ହୁଁ ସବୁ କଥା କହି କରି ଏଇ ଲୋକ ପୂଜା ଦେବ, ଏଇ ଲୋକ ଏଇଟା କରବ ବୋଲିକରି ବତେଇ ଦେନେ।
କହି କରି ଇସାନେ ଏମିତି କରବ ବୋଲିକରି ଗରସ ଏକ ଠୁମା ଧରିକରି ଆସିବ।
ହୁଁ
ଆର୍ ତାରପରେ ନେଗନ ସବୁ ତି ରଖିଦେବ ବେଲେ
ଘୋଡ଼ା
ହୁଁ ହୁଁ
ସବୁ ଥାପି ଦେନା। ହଁ, ହାତେ ଥାପି ଦେଲାକେ ସେଠାନେ ଗରସ ନେଇଗନ ଏକ ଠୁମା ଆନିକରି ତାକେ ସବୁ ରଖାନି।
ହୁଁ ହୁଁ ପୂଜା ଷ୍ଟାର୍ଟ ହେଇଛେ ନା କେଁ?
ତାରପରେ ନିଗନ ପୂଜା ଚାଲଲା, ଷ୍ଟାର୍ଟ ହେଇଛି।
ଆମର ଶିବରାତ୍ରିରେ ବି ବହୁତ ଲୋକ ଭିଡ ହଉଛନ୍।
ଏ ବୁଆ ମା ମୁସ୍କିଲ।
ବହୁତ
ମୁଇଁ ଏନା ରନ୍ଧାବା ଲାଗି ଲୋକ ଲଗାସି, ଭୂତି ଖଞ୍ଚି 10ଟା 12ଟା।
ଆଜ୍ଞା ଆଜ୍ଞା। ହୁଁ
ଏବାର ଖୋଉଥେମେ ଭାଗୁଥେମେ, ଖୋଉଥେମେ ଚଗୁଥେମେ।
ହୁଁ ଆସୁଥିମେ ଯାଉଥିମେ, ଆସୁଥିମେ ଯାଉଥିମେ ନା।
ହଁ, ହରିଶଙ୍କର ନଦୀ
ଗାଇସ୍, ଆପଣ ମାନେ ବି ଶିବରାତ୍ରରେ ଆସିପାରନ୍, ଦେଖିବେ କେନ୍ତା ହେସି ଇ ଜାଗାରେ।
ବାହାଟେ ଠେସି।
ବହୁତ ଲୋକ ଜମସନ୍ ଇନାକେ। ଆପଣ ମାନେ ଶିବରାତ୍ରିରେ ଥରେ ଭିଜିଟ କରୁନ୍ ଆର୍ ଆସୁନ୍, ଆଉ ଭିଡିଓ କେ ବହୁତ ମାତ୍ରାରେ ସେୟାର କରୁନ୍ ଯେ ରଜା ଘରକେ ଯୋଉ ଭିଡିଓ ଦେଖିବେ କେନ୍ତା ପରିସ୍ଥିତିରେ ତାଙ୍କର ପୂଜାରୀ ମାନେ ପୂଜା କରୁଛନ୍ ଇନା, ଯେନ୍ଟା କି ଆମର ରଜା ଘରର ଏଇଟା ଶିବ ମନ୍ଦିର, ଆମର ଗାଁର ନେଇছে କି କାର ନେଇছে, ରଜା ଘରର ଶିବ ମନ୍ଦିର।
କେନ୍ତା ହେଇଛି କାହିଁ ନିସେ ରଜା ଘରରେ
ଘୋଡ଼ା ଗୋଟେ ଆନି ଦିଶତ ନା ଖାଲି ବଲାଙ୍ଗୀରନୁ ତିନିଟା ଗାଡି ନେଇଥିଲେ ଦିନେ।
ଏଇଟା ଗୋଟେ ଝୁଣ୍ଡା ଗୋଟେ ତାର ଦେଲା ଦଶହରା ମାସେ କନେଟା
ତିନିଟା ଗାଡ଼ି ଥିସି ନା।
ହଁ
ପୂଜା ଆମେ ଏଠି ଘର ବନଉଥିଲୁ,
ହଁ
ଏଟା
ଆର୍ ହେତେବେଳେ ଆସିଲେ ଏଟା ଲଦି ଲୁଦା ଲାଗିଲା, ପୂଜା କରିଦେଲୁ ଆର୍ ତାରପରେ ଗଲେ।
ହଁ, ଖାଲି ଝୁଣ୍ଡା ଗୁଟେ ଏମିତି ନା
ଝୁଣ୍ଡା
ଘୋଡ଼ା ଗୋଟେ ଜିନିଷ।
କିଛି ଦେବା।
ପୂଜା ପାଠ ଲାଗି ଚିଲିମ ଫିଲିମ ଥାନ ସବୁ ଜିନିଷ ଧରିକିରି ଆସନା, ପୂଜା ପାଠ କଲା ଆର୍ ହେନେ ଆଲେତି ଦେଲା, ତାରପରେ ଗଲା ରଜା ଘରେ।
ହଁ ହଁ ହଁ। ଗାଇସ୍, ଦେଖୁଛନ୍ ତ, ଏମିତି ଭିତରେ ଏମିତି ରହସ୍ୟ ମନ୍ଦିର ମାନେ ଅଛେ। ଟିକେ ଆସୁନ୍, ଭିଜିଟ କରୁନ୍, ଜାଗାକେ ଦେଖୁନ୍। ଫାଇନାଲି ଗାଇସ୍, ସବୁ ଇହାଦେ ପୂଜା ପାଇଁ ସବୁ ପୂଜା ପୂଜି କରି ସାରିକରି ଇହାଦେ ଆମେ ବାହାରୁଛୁ ଘର। ଦେଖୁନ୍, ଆସିଥିନୁ ଶିବ ମନ୍ଦିର, ବହୁତ ବଢ଼ିଆ ଲାଗଲା ଆସିକରି ଆମକେ, ବହୁତ ମଜା କନୁ। ଗାଇସ୍, ଯଦି ଭିଡ଼ିଓଟା ଆପଣମାନକେ ଭଲ ଲାଗଲେ ନିହାତି ଗୋଟେ ଗୋଟେ କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ ବି କରିଦେଇଥିବେ। ଏନ୍ତା ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆପଣମାନେ ପାଖକେ ଯିବା, ଯେନ୍ଟାକି ଆପଣମାନେ ଦେଖିପାରିବେ ଭିଡ଼ିଓ। ଆଜି ଲାଗି ବ୍ଲଗଟା ଏଇନା ଏଣ୍ଡ କରୁଛୁ। ଜୟ ହିନ୍ଦ।